ଶୁଣ ସାଙ୍ଗମାନେ, ଦୁଃଖ ଆଉ ସୁଖ ଦୁଇଟା ଯାକ ହେଉଛି ଗୋଟେ ମୁଦ୍ରାର ଏପଟ ସେପଟ। ଯେମିତି ଆମେ ଛୋଟବେଳେ ଖେଳୁଥିଲେ ହେଡ଼୍ ଆଉ ଟେଲ୍, ଗୋଟେ ମୁଦ୍ରାର ଉପର ପଟଟା ହେଡ଼୍ ତ ତା ଅପୋଜିଟ୍ ସାଇଡ଼୍ଟା ଆମର ଟେଲ୍ ଥିଲା। ସେମିତି ସୁଖ ଆଉ ଦୁଃଖ ହେଉଛି ଗୋଟେ ମୁଦ୍ରାର ସିମିଲାର ଟାଇପ୍ର, ମାନେ ଏପଟଟା ସୁଖ ହେଲେ ସେପଟଟା ଦୁଃଖ, ସେପଟଟା ଦୁଃଖ ହେଲେ ଏପଟଟା ସୁଖ। ତ ଯାହା ଲାଇଫ୍ରେ ଏବେ ଦୁଃଖ ଆସିଛି, ତ ସେମାନେ କେବେ ଭାଙ୍ଗି ପଡ଼ିବା ନିହାତି ଦରକାର ନାହିଁ। କାରଣ ଦୁଃଖ ଆଜି ଅଛି, ଦୁଃଖ କାଲିକି ଚାଲିଯିବ। କିନ୍ତୁ ଯଦି ମଣିଷ ଭାଙ୍ଗି ପଡ଼ିବ, ତାହେଲେ ସେ ପୁଣି ଥରେ ଗଢ଼ି ଉଠିବାକୁ ତାକୁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ କହୁଛି, ଦୁଃଖ ଯେବେ ଆସୁଛି ନା, କେବେ ତାକୁ ମାନେ ମୁଣ୍ଡ ପାତିକି କେବେ ନେଇଯିବେନି। ଦୁଃଖ ଆସୁଛି, ମୁଁ ସେଇ ଟାଇମ୍ରେ କିଛି ଗୋଟେ କରିବି, ସେଇଟା ନୁହେଁ। ଆଜି ଦୁଃଖ ଅଛି, ଦିନେ ଟାଇମ୍ ଆସିବ ସୁଖ ଚାଲିଯିବ। ଆଉ ଯେଉଁମାନେ ଅଧିକ ସୁଖରେ ବି ରହିଛନ୍ତି, ଦିନେ ଏମିତି ତାଙ୍କ ଲାଇଫ୍ରେ ଆସିବ, ଦୁଃଖ ନିହାତି ଆସିବ। ତ ସେଇ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ, ଦୁଇ ବନ୍ଧୁ ଭଳିଆ। ଦୁଃଖ ଆସିବ ମାନେ ସୁଖ ଆସିବ, ସୁଖ ଆସିବ ମାନେ ଦୁଃଖ ଆସିବ ନିହାତି। ତ ସେଥିପାଇଁ ୱରିଡ଼ ହେବା କିଛି ଦରକାର ନାହିଁ, କିଛି ବି ଭୁଲ ଡିସିସନ୍ ନେବା ଦରକାର ନାହିଁ। ବାକି ଏତିକି କରିବା ଦରକାର, ଧୈର୍ଯ୍ୟ ତା ସହିତ ସାହସ ଏତିକି ରଖିବା ଦରକାର। ଦେଖିବେ, ଦିନେ ଏମିତି ଟାଇମ୍ ଆସିବ, ଭଗବାନ ତୁମରି ପାଖରେ ତୁମ ସୁଖକୁ ଆଣିକି ଦେଇଦେବେ। ତୁମେ ଯେଉଁଥିରେ ଖୁସି ହେଉଥିବ, ଭଗବାନ ସେଇ ସୁଖକୁ ଆଣିକି ଦେଇଦେବେ। ବାକି ସେଇ ଟାଇମ୍ରେ ଖାଲି ଧୈର୍ଯ୍ୟ ଆଉ ଟିକେ ସାହସ ରଖିକି ଭଗବାନଙ୍କୁ ପ୍ରେ କରିବା ଦରକାର। ଯଦି ଭଗବାନଙ୍କୁ ତୁମେ ସେଇ ଟାଇମ୍ରେ ପ୍ରେ କରୁଛ, ତାହେଲେ ଭଗବାନ ଜାଣିବେ ୟାଠୁ ବଡ଼ ଭକ୍ତ ମୋ ଲାଇଫ୍ରେ ଆଉ କେହି ନାହିଁ। ଆଉ ଯେଉଁମାନଙ୍କୁ ଦୁଃଖ ଦେଉଛନ୍ତି ନା ଭଗବାନ, ସେମାନେ ବି ଏତିକି ବୁଝିବା ଦରକାର, ସେ ଭଗବାନ ଜାଣିକି ହିଁ ତୁମକୁ ଦୁଃଖ ଦେଉଛନ୍ତି। କାହିଁକି ନା ଭଗବାନ ଜାଣିଛନ୍ତି ଏ ଦୁନିଆରେ ଏଇ ଲୋକଟାକୁ ହିଁ ଦୁଃଖ ଦେଲେ ଇଏ ମୋତେ ଡାକିବ, ମୋତେ ସବୁବେଳେ ପୂଜା କରିବ, ତ ସିଏ ମୋର ଭକ୍ତ। ତ ସେ ଦୁଃଖରେ ରହିଲେ ହିଁ ସେ ମୋତେ ଡାକିବ। ଯଦି ସୁଖ ମୁଁ ତାକୁ ଦେବି, ସେ ମୋତେ ଭୁଲିଯିବ। ଭଗବାନ ସେ ଡର ହିଁ ତୁମକୁ ଦୁଃଖ ଦିଅନ୍ତି।